ଭାଇମାନେ, ଗୋଟେ କଥା କହିବି, ସୁନ୍ଦର କଥାଟିଏ, ଧ୍ୟାନ ଦେଇ ଶୁଣିବେ। ଯଦି ଆପଣଙ୍କ ଭିତରେ ଉଙ୍କି ମାରୁଛି ଯେ ମୁଁ ମାନବ ସେବା କରିବି, ମୁଁ ପର ଉପକାର କରିବି, ଅନ୍ୟର ସାହାଯ୍ୟ କରିବି, ଭାଇମାନେ ମନେ ରଖିଥିବେ ଗୋଟେ କଥା, କେବେ କୁହନ୍ତୁନି ମୋ ନାଁ କୁହନ୍ତୁ, ନାଁ କୁହନ୍ତୁ, ମୁଁ ଦେଇଛି, ମୁଁ ଏମିତି କିଛି କରନ୍ତୁନି। କାହିଁ କହିଲେ ଆପଣଙ୍କର ବ୍ୟବହାର ଦେଖିକି ଆପଣଙ୍କୁ ସମ୍ମାନ ଦିଆଯିବ, କହିବାକୁ ପଡ଼ିବନି। କାହିଁକି କହୁଛି ନା, ପ୍ରତିଭା ଗୋଟେ ଏମିତି ଜିନିଷ ଯୋଉଠି ଥିବ ଫୁଟିକି ବାହାରିବ। ଯଦି ଅନ୍ୟର ଉପକାର କରିବା ପାଇଁ ଚାହୁଁଛନ୍ତି, ମାନବ ସମାଜର କଲ୍ୟାଣ ପାଇଁ ଆପଣଙ୍କ ଭିତରେ ଉଙ୍କି ମାରୁଛି ମାନବିକତା, ଯଦି ଅନ୍ୟର ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି ନା, ତାହେଲେ ଆପଣ ମାନେ ପୁରା ସହୃଦୟ କରନ୍ତୁ, ବିନା ସ୍ୱାର୍ଥରେ କରନ୍ତୁ। କାହିଁ କହିଲେ ଏଠି ସ୍ୱାର୍ଥପର ଲୋକମାନେ ଛୁଆଙ୍କୁ ଚକୋଲେଟଟେ ବି ଦେଲେ ଫଟୋ ଉଠେଇକି ରଖୁଛି। ଭାଇମାନେ କ'ଣ ହବ? ଆମର ମାନବିକତାଟା ନା, ଆମର ଧର୍ମ ଆଉ ପାପ ସେ ଦିଟା ଲେଖା ହଉଛି ଭଗବାନଙ୍କ ପାଖରେ। ଏ ଦୁନିଆରେ କେହି କହିଦେଲେ ଆପଣଙ୍କ ସାମ୍ନାରେ ଇଏ ଲୋକଟା ଭଲ ବୋଲି, ପଛପଟରେ ଖରାପ କରୁଥିବ, ଭାଇ ଏମାନଙ୍କୁ ବିଲକୁଲ ବିଶ୍ୱାସ କରନ୍ତୁନି। ଆପଣ ନିଷ୍କପଟ ହିସାବରେ ନିଷ୍ପାପରେ ଆପଣ ସାହାଯ୍ୟ କରନ୍ତୁ, ଆପଣଙ୍କର ପରିଣାମ ଦେଲା ବାଲା, ଆପଣଙ୍କ ଫଳ ଦେଲା ବାଲା ସେ ଉପର ବାଲା। ଇଏ ଲୋକ କିଛି ଦେବେନି ଭାଇ, ଇଏ ଲୋକ କିଛି ଦେବେନି। କାହିଁକି କହୁଛି ନା, ଯେତେବେଳେ ଦେଖିବେ ପୂର୍ବରୁ କଥା ଅଛି, ଖାଇବାକୁ ଦେଇ ମୁଣ୍ଡ ଗଣନ୍ତୁନି କି ପରର ଉପକାର କରି ପୁଣ୍ୟ କରି ଦାନ କରି ତୁଣ୍ଡ ଖୋଲନ୍ତୁନି। ଖୋଲିଲେ କ'ଣ ହବ କି ନା, ଦେଇଥିବାର ମୂଲ୍ୟ କିଛି ରହେନି। ତେଣୁକରି ଭାଇ ଏ ଦୁନିଆରେ ବହୁତ ଲୋକ ଅଛନ୍ତି ଛୋଟ ମୋଟ ସାହାଯ୍ୟଟେ କରି ଫଟୋ ଉଠେଇକି ରଖନ୍ତି, ପ୍ରମାଣ ଦରକାର ନାହିଁ, ବିଲକୁଲ ଦରକାର ନାହିଁ। କାହିଁକିନା ପ୍ରତିଭା ଯୋଉଠି ଅଛି ଫୁଟିକି ବାହାରୁଛି। ମୁଁ ବାର ବାର କହୁଛି, ପ୍ରତିଭା ଯୋଉଠି ଥିବ ସେ ଫୁଟିକି ବାହାରିବ। ଆପଣଙ୍କୁ କହିବାକୁ ପଡ଼ିବନି, ଆପଣଙ୍କୁ ମାଗିକି ସମ୍ମାନ ଆଣିବାକୁ ପଡ଼ିବନି। ଆପଣଙ୍କୁ ଯେ ତୁ ବୋଲି କହୁଛି ନା, କିଛି ସମୟ ଅପେକ୍ଷା କରିଯାଆନ୍ତୁ, କିଛି ମୁହୂର୍ତ୍ତ ଅପେକ୍ଷା କରିଯାଆନ୍ତୁ, ଆପଣଙ୍କ ଭିତରୁ ଥିବା ମାନବିକତାକୁ ସେମାନେ ପ୍ରଣାମ କରିବେ, ଧନ୍ୟ ଧନ୍ୟ ବୋଲି କହିବେ। କିନ୍ତୁ ଫଟୋ ଉଠାନ୍ତୁନି, ସେ ଲୋକମାନଙ୍କ ସାମ୍ନାରେ କୁହନ୍ତୁନି ମୁଁ ସାହାଯ୍ୟ କରୁଛି ବୋଲି। ଆପଣ ଚୁପ୍ ରୁହନ୍ତୁ ନା, କହିବା ଲୋକ ଅଛନ୍ତି କହିବେ, ଆପଣ ସ୍ଥିର ହେଇଯାଆନ୍ତୁ, ନିଷ୍କପଟ ଭାବରେ ସେବା କରନ୍ତୁ, ନିଷ୍ପାପ ଭାବରେ ସେବା କରନ୍ତୁ, ଆପଣଙ୍କୁ ନିଶ୍ଚିତ ରେଜଲ୍ଟ ଦେଲା ବାଲା ସିଏ, ଏମାନେ କିଛି ଦେବେନି। ମନେ ରଖିଥିବ, କଥାଟି କାର୍ଯ୍ୟରେ ଲାଗିବ। ରହିଲି ଭାଇ, ଜୟ ଶ୍ରୀକୃଷ୍ଣ।